ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର, ବିଶ୍ୱାସ ନହେଲେ ବି ସତ। ଏମିତି ଏକ ଘଟଣା ଆମେ ଆପଣଙ୍କୁ ଦେଖାଇବୁ, ତାହା ଆପଣ ବିଶ୍ୱାସ କରିପାରିବେନି। ମାଟି ତଳୁ ବୋରିଂ କରି ବିଶୁଦ୍ଧ ପାନୀୟ ଜଳ ବାହାର କରିବାକୁ ଯାଇ ମାଟି ତଳୁ ଆଗ୍ନେୟଗିରି ବାହାରିବା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଏହି ଘଟଣା ଘଟିଛି ମହାରାଷ୍ଟ୍ରର ବିଦ୍ ଜିଲ୍ଲା ସିରସାଲ ଗାଁରେ। କୁହାଯାଉଛି କି କେତେକ ପାଣି ପାଇପ୍ ଶ୍ରମିକ ଓ ଯନ୍ତ୍ରୀମାନେ ପଥୁରିଆ ମାଟି ତଳେ ଥିବା ପାଣି ପାଇଁ ଡ୍ରିଲିଂ ମେସିନରେ ଡ୍ରିଲିଂ କରୁଥିଲେ। ପ୍ରାୟ 1200 ମିଟର ଡ୍ରିଲିଂ କରିବା ପରେ ହଠାତ୍ ଏକ ବିସ୍ଫୋରଣ ଆରମ୍ଭ ହୋଇ 1200 ମିଟର ପାଇପ୍ ବାଟ ଦେଇ ବାହାରକୁ ବାହାରିଲା ନିଆଁ। ଫଳରେ ପାଣି ପାଇଁ ଡ୍ରିଲିଂ କରୁଥିବା ମେସିନ୍ ଜଳିବା ଆରମ୍ଭ କଲା। ଏହି ପାଇପ୍ ବାଟ ଦେଇ ଲାଭାଖଣ୍ଡ ବାହାରିଲା। ନିଆଁକୁ ଆୟତ୍ତ କରିବାକୁ ଅଗ୍ନି ନିର୍ବାପକ ଗ୍ୟାସ୍ ପ୍ରୟୋଗ କରାଗଲା। ତଥାପି ଅଗ୍ନିକୁ ଆୟତ୍ତ କରିବା ସମ୍ଭବ ହୋଇପାରିଲାନି। ମହାରାଷ୍ଟ୍ରର ବହୁ ଅଗ୍ନି ନିର୍ବାପକ ବିଜ୍ଞାନୀମାନେ ଫେଲ୍ ମାରିଛନ୍ତି ଏହି ନିଆଁକୁ ଆୟତ୍ତ କରିବାରେ। ଏବେ ଏଠାରୁ ମାଟି ତଳୁ ପାଣି ବଦଳରେ ଖାଲି ତରଳ ନିଆଁ ଖଣ୍ଡ ବାହାରୁଛି। ଏହାକୁ ସ୍ଥାନୀୟ ଲୋକେ ଆଗ୍ନେୟଗିରି କହୁଛନ୍ତି। ଆଖପାଖ ଅଞ୍ଚଳରେ ଗଢ଼ି ଉଠିଥିବା ଜନବସତିରେ ବଡ଼ ବଡ଼ କୋଠାବାଡ଼ି କରି ରହୁଥିବା ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ମହାରାଷ୍ଟ୍ର ସରକାର ଏହି ଜନବସତିକୁ ସ୍ଥାନାନ୍ତର କରିବାକୁ ବିଚାର କରୁଛନ୍ତି। ଏହାକୁ ପରୀକ୍ଷା ନିରୀକ୍ଷା କରିବାକୁ ଅନେକ ଭୂତତ୍ତ୍ୱବିତ୍ମାନେ ପହଞ୍ଚିଛନ୍ତି। ମାଟି ତଳେ ଏହା ଏକ ସୁପ୍ତ ଆଗ୍ନେୟଗିରି ଲୁଚି ରହିଥିବା ସନ୍ଦେହ କରାଯାଉଛି, ଯାହା ଏବେ ଜୀବନ୍ତ ହୋଇ ଉଠିଛି। ଏହା ଯଦି ଏକ ଆଗ୍ନେୟଗିରି ହୋଇଥିବାର ପ୍ରମାଣ ମିଳେ, ତେବେ ମାଟି ତଳେ କେତେ ଲାଭା ରହିଛି ତାହା ମଧ୍ୟ ପରୀକ୍ଷା କରାଯାଉଛି। କେହି କେହି ଏହି ବିସ୍ମୟ ଘଟଣାକୁ ପୃଥିବୀର ଅନ୍ତ ଓ ମଣିଷର ଶେଷ ବିଚାରର ଦିନ ଆରମ୍ଭ ସୂଚନା ବୋଲି କହିଲେଣି, ଯାହା ଇହୁଦୀ ଓ ମୁସଲିମ ଧର୍ମଗ୍ରନ୍ଥରେ ଉଲ୍ଲେଖ ରହିଥିବା କୁହାଯାଉଛି। ଆଜିର ସମାଚାରକୁ ଏଇଠି ରଖୁଛି। ଧନ୍ୟବାଦ।